ପ୍ରତିଦିନ ଠାକୁର ପୂଜାର ନିୟମ ବିଷୟରେ ଆସନ୍ତୁ ଜାଣିବା। ସକାଳୁ ଭଗବାନଙ୍କର ପୂଜା ସର୍ବଦା ସ୍ନାନ ପରେ ଶୁଦ୍ଧ ଏବଂ ସୁସ୍ଥ ମନ ସହିତ କରିବା ଉଚିତ। ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରିବା ଉଚିତ। ଘରେ ପିତ୍ତଳ ମୂର୍ତ୍ତି ଥିଲେ ଠାକୁରଙ୍କୁ ବାସଜଳ, ପଞ୍ଚାମୃତ କିମ୍ବା ଗଙ୍ଗା ଜଳରେ ପ୍ରତ୍ୟେକ ଦିନ ସ୍ନାନ କରିବା ଉଚିତ। ଯଦି ଠାକୁରଙ୍କ ଫଟୋ ଘରେ ପୂଜା ହେଉଛନ୍ତି, ତାହେଲେ ଗଙ୍ଗାଜଳକୁ ଦୁବ ଫୁଲରେ ଛିଞ୍ଚି ଠାକୁରଙ୍କୁ ସ୍ନାନ କରାଇବା ଉଚିତ। ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କର ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ଭୋର 5ଟାରୁ ସକାଳ 8ଟା ଭିତରେ ଘର ଠାକୁରଙ୍କର ପୂଜା ସାରିଦେବା କଥା ଏବଂ ଦିନ 12ଟା ଏବଂ ରାତି 12ଟା ପରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ଯଦି ଦିନ 12ଟା ପୂର୍ବରୁ ଠାକୁରଙ୍କର ପୂଜା କରିନଥିବେ, ତାହେଲେ ଦିନ 12ଟା ପରେ ଠାକୁରଙ୍କର ପୂଜା କରାଯାଏ ନାହିଁ। ଦିନ 12ଟା ପରେ ଠାକୁରଙ୍କର ବିଶ୍ରାମ ସମୟ ହୋଇଥାଏ। ସର୍ବଦା ଭଗବାନଙ୍କର ମୁହଁ ପୂର୍ବ ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ ରହିବା ଉଚିତ। ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଉଚିତ ନୁହେଁ। ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଦୀପ ଲିଭିବା ଭଲ ନୁହେଁ। ଯଦି ଭୁଲରେ ଦୀପ ଲିଭିଯାଏ, କ୍ଷମା ପ୍ରାର୍ଥନା କରି ଦୀପ ଲଗାଇବେ। ପ୍ରତିଦିନ ଠାକୁରଙ୍କ ପୂଜା କରିବା ଆଗରୁ ପ୍ରଥମେ ମୁଖ୍ୟ ଦ୍ୱାରରେ କଳସ ବସାଇ ପୂଜା କରିବା ଉଚିତ। ସକାଳୁ ପ୍ରଥମେ ସୂର୍ଯ୍ୟଙ୍କର ପୂଜା, ତାପରେ ମା ବୃନ୍ଦାବତୀଙ୍କର ପୂଜା, ଶେଷରେ ଘର ଠାକୁରଙ୍କର ପୂଜା କରିବା ଉଚିତ। ପ୍ରତିଦିନ ପଞ୍ଚଦେବ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ନିଶ୍ଚୟ କରନ୍ତୁ। ଭଗବାନ ସକାଳ ଏବଂ ସନ୍ଧ୍ୟାବେଳେ ଦିନକୁ ଦୁଇଥର ପୂଜା କରିବା ଉଚିତ। ସନ୍ଧ୍ୟାବେଳେ ଠାକୁରଙ୍କର ଆଳତି ନିଶ୍ଚିତ କରନ୍ତୁ। ସବୁବେଳେ ଆଳତି ଠିଆ ହୋଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କର ପାଦ ତଳୁ ଆରମ୍ଭ କରି ଏବଂ ଚାରିଥର କରିବେ। ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ। ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ଘରେ ତୁମର ଆସନ ତଳେ 2 ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଠାରେ ପାଣି ଛିଞ୍ଚିଛନ୍ତି ସେଇଠାରେ କପାଳ ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି କପାଳରେ ଲାଗିବା ପରେ ହିଁ ତୁମେ ଉଠିବା ଉଚିତ, ନଚେତ୍ ତୁମର ପୂଜା ଫଳ ଦେବରାଜ ଇନ୍ଦ୍ରକୁ ଚାଲିଯାଇଥାଏ। ଘର ଠାକୁରଙ୍କର ପୂଜା କରିବାକୁ ପୂଜା ବାସନ ସବୁ ପିତ୍ତଳ କିମ୍ବା ମାଟିର ହେବା ଉଚିତ। ଠାକୁରଙ୍କର ପୂଜା କରିବାକୁ ପୂଜା ବାସନ ସବୁ ପିତ୍ତଳ, ତମ୍ବା କିମ୍ବା ମାଟିର ହେବା ଉଚିତ। ଅନ୍ୟ ବାସନ ଯେମିତିକି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦି ବାସନ ପୂଜାରେ ବ୍ୟବହାର କରାଯାଏ ନାହିଁ। ତେଣୁକରି ପ୍ଲାଷ୍ଟିକ୍ କି ଫାଇବରରେ କେବେ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ପୂଜା ଘରେ ଅଧିକ ପୁରୁଣା ଠାକୁରଙ୍କର ଫଟୋ ରଖି ପୂଜା କରାଯାଏ ନାହିଁ କି ଫାଟି ଯାଇଥିବା, ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତି ମଧ୍ୟ ଘରେ ପୂଜା କରିବା କଥା ନୁହେଁ। ଏମିତି କଲେ ଘରେ ଦାରିଦ୍ରତା ସହିତ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ପ୍ରାୟତଃ ଘରେ ଆମେ ସବୁଦିନ ପଞ୍ଚ ଉପାୟରେ ପୂଜା କରିଥାନ୍ତି, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରି ପୂଜା କରିବା ଉଚିତ। ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପ୍ରଥମେ ଧୂପ ଅର୍ପଣ କରିବା ଉଚିତ, ତାପରେ ଦୀପରେ ମନ୍ଦେଇବା ଉଚିତ, ଶେଷରେ ଭୋଗ ଅର୍ପଣ କରି ଆଳତି କରି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ପ୍ରଣାମ କରିବା ଉଚିତ। ଠାକୁରଙ୍କୁ ଫୁଲ, ପତ୍ର, ଦୁବରେ ସଜେଇ ପୂଜା କରାଯାଏ। ଯଦି କେଉଁଦିନ ଫୁଲ ମିଳୁନାହିଁ, ତାହେଲେ ତୁଳସୀ ପତ୍ର ଏବଂ ବେଲପତ୍ର ଦୁବ ଅର୍ପଣ କରି ଠାକୁରଙ୍କର ପୂଜା କରିବା ଉଚିତ।
ଘରୁ ନକାରାତ୍ମକ ଶକ୍ତି ପ୍ରବେଶ ନ କରିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କର ପୂଜା କରିବା ସହିତ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ସ୍ୱସ୍ତିକ ଚିହ୍ନ ହଳଦୀରେ, ଚନ୍ଦନରେ କିମ୍ବା ସିନ୍ଦୁରରେ ଆଙ୍କିବା ବହୁତ ଭଲ ହୋଇଥାଏ। ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟିଏ ଫୁଙ୍କିବା ଶଙ୍ଖକୁ ପୂଜା କରାଯାଏ। ପ୍ରତ୍ୟେକ ଦିନ ଶଙ୍ଖ ଫୁଙ୍କିବା ପରେ ଭଲରେ ପୋଛି ରଖିବା ଉଚିତ। ଘରେ ଶଙ୍ଖ ଫୁଙ୍କିଲେ ପାଖାପାଖି କୌଣସି ଖରାପ ଶକ୍ତି ରହେ ନାହିଁ। ତେଣୁ ସମସ୍ତଙ୍କୁ ଘରେ ଘଣ୍ଟି ବଜାଇବା ସହିତ ଶଙ୍ଖ ମଧ୍ୟ ଫୁଙ୍କିବା ଉଚିତ।